ଝିଙ୍କର କୁଡ଼ିଆରେ ଅଙ୍ଗନବାଡି ଶିଶୁଙ୍କ ଭବିଷ୍ୟତ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ଗ୍ରାମ ପଞ୍ଚାୟତ ନଦୀ ସାହିରେ ଅଙ୍ଗନବାଡି ଗୃହ ନଥିବାରୁ ଝିଙ୍କର କୁଡ଼ିଆ ଘରେ ଶିକ୍ଷା ଗ୍ରହଣ କରୁଛନ୍ତି କୋମଳମତି ଅଙ୍ଗନବାଡି ଶିଶୁମାନେ। ବର୍ତ୍ତମାନ ଯୁଗରେ ଲୋକଙ୍କ ପାଠ ପଢ଼ି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହେଉଛନ୍ତି। କିନ୍ତୁ ବଡ଼ ଲଜ୍ଜାର କଥା, ଏହି ଗ୍ରାମରେ ଅଙ୍ଗନବାଡି ଦିଦି ଅଛନ୍ତି ଓ ପିଲାମାନେ ବି ପାଠ ପଢ଼ୁଛନ୍ତି। କିନ୍ତୁ ଶିକ୍ଷାର ଏନ୍ତୁଡ଼ିଶାଳ କୁହାଯାଉଥିବା ଅଙ୍ଗନବାଡି ଗୃହ ନଥିବାରୁ ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ହୋଇଥିବା ଝିଙ୍କର କୁଡ଼ିଆ, ଚର୍ଚ୍ଚ, ସଭାଗୃହ କୁଡ଼ିଆରେ ପିଲାଙ୍କୁ ଶିକ୍ଷାଦାନ କରାଯାଉଛି। ଗ୍ରାମବାସୀଙ୍କ ଦ୍ୱାରା ଦୀର୍ଘ ବର୍ଷର ଦାବି ସତ୍ତ୍ୱେ ଏହି ଗାଁରେ ପ୍ରଶାସନ ତରଫରୁ ଜମି ଚିହ୍ନଟ କରି ଅଙ୍ଗନବାଡି ଗୃହ ନିର୍ମାଣ କରାଯାଇପାରୁନି। ଏହି ଜିରାଙ୍ଗ ପଞ୍ଚାୟତରେ ଅଛି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର। ଏହି ଅଞ୍ଚଳକୁ ବୁଲିବା ପାଇଁ ପ୍ରତିଦିନ ଅଧିକାରୀ ଓ ରାଜନେତାମାନେ ଆସୁଛନ୍ତି, କିନ୍ତୁ ମନ୍ଦିରଠାରୁ 500 ମିଟର ଦୂରରେ ଥିବା ଏହି ଗାଁରେ ଦୀପ ତଳ ଅନ୍ଧାର ଭଳି ଅନ୍ଧାରରେ ହିଁ ରହିଯାଉଛି। ଏହି ନଦୀ ସାହି ପୂର୍ବରୁ ସରକାର 5T ଓ ନବୀନ ଓଡ଼ିଶା ନାମରେ କୋଟି କୋଟି ଟଙ୍କା ବ୍ୟୟବରାଦ କରି ସ୍କୁଲ କଲେଜଗୁଡ଼ିକର ରୂପାନ୍ତରୀକରଣ କରୁଥିବା ନେଇ ଡିମଡିମ ପିଟୁଛନ୍ତି। କିନ୍ତୁ ଏ ଘଟଣା ଦେଖିବା ପରେ ବିଜେଡ଼ି ସରକାର ମିଛରେ ଅଟ୍ଟାଳିକା ତାସ ଘର ପରି ଭୁଶୁଡ଼ି ପଡ଼ିଲା ଭଳି ମନେ ହେଉଛି। ତେବେ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଥିବାବେଳେ କେବେ ଏହି ଗ୍ରାମରେ ଅଙ୍ଗନବାଡ଼ି ଗୃହ ନିର୍ମାଣ ହେବ, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।
ଏ ଐ ଓ ଔ କ ଖ ଗ ଘ ଆ ଇ ଈ ଉ।